ଅଲିଭ ରିଡଲେଙ୍କ ପ୍ରଜନନ ପାଇଁ ମାଛ ମାରିବା ଉପରେ କଟକଣା। ମେ 31 ତାରିଖ ଯାଏଁ କଟକଣା ବଳବତ୍ତର ରହିବ। ସମୁଦ୍ରରୁ 20 କିଲୋମିଟର ମଧ୍ୟରେ ମାଛ ନ ମାରିବା ପାଇଁ କୁହାଯାଇଛି। ଦୀର୍ଘ 7 ମାସ ପାଇଁ କଟକଣା ଲାଗିଥିବାରୁ ବେଉସା ହରାଉଛନ୍ତି ମତ୍ସ୍ୟଜୀବୀ। ତେଣୁ ସେମାନଙ୍କୁ ଅଧିକ ପ୍ରୋତ୍ସାହନ ଦେବାକୁ ଦାବି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ରାଜନଗର ରିପୋର୍ଟର ଦୋଳଗୋବିନ୍ଦ ଜେନା।
ଅଲିଭ ରିଡଲେ କଇଁଛମାନଙ୍କର ସୁରକ୍ଷା ପାଇଁ ସରକାର ଯେତେବେଳେ ଗୁରୁତ୍ୱ ଦେଉଛନ୍ତି, ଏନେଇ ବନ ବିଭାଗ, ମତ୍ସ୍ୟ ବିଭାଗ ଓ ତଟରକ୍ଷୀ ବାହିନୀ ସୁରକ୍ଷାକୁ କଡ଼ାକଡ଼ି ଭାବେ ଜାରି କରିଛନ୍ତି। ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି, ସମୁଦ୍ର ଭିତରକୁ ମତ୍ସ୍ୟ ମାଛ ମାରିବାକୁ ଗଲେ ସେମାନଙ୍କ ଜାଲରେ ପଡ଼ି କଇଁଛମାନେ ମୃତ୍ୟୁମୁଖରେ ପଡ଼ନ୍ତି। ଆମେ ଅଛୁ ବର୍ତ୍ତମାନ ବରୁଣେଇ ଯେଉଁ ଫରେଷ୍ଟର ବିଟ୍ ଅଛି, ସେଠି ଅଛୁ। ମତ୍ସ୍ୟଜୀବୀମାନେ ଅଛନ୍ତି, ଆମେ ସିଧାସଳଖ କଥା ହେବା ସେମାନଙ୍କ ସହିତ। କ'ଣ ସବୁ ଆପଣଙ୍କୁ କଟକଣା ରହିଛି, ଆପଣ କ'ଣ ପାଇଁ ସମୁଦ୍ରକୁ ଯିବେନି?
ନଭେମ୍ବର 1ରୁ ମେ 31 ପର୍ଯ୍ୟନ୍ତ ଆମର ମତ୍ସ୍ୟଜୀବୀ ବିଭାଗକୁ ବନ୍ଦ କରାଯାଇଛି। ଆମେ ଚାହୁଁଛୁ ଆମେ ନଗଲେ ବି ଆମର କଇଁଛ ସୁରକ୍ଷିତ ରହିବେ। ଆମେ ବି କଇଁଛକୁ ସୁରକ୍ଷିତ ଦେବା ପାଇଁ ଆମେ ଯେଉଁମାନେ ଯାଉଛନ୍ତି, ଆମେ ବି ତାଙ୍କୁ ବନ୍ଦ ବାରଣ କରୁଛୁ। ଆଉ ଆମକୁ ଏ ବାରଣ ତରଫରୁ ଯେଉଁ 3-4 ମାସ ଯେଉଁ ବନ୍ଦ କରୁଛି ଗଭର୍ଣ୍ଣମେଣ୍ଟ, ଆମକୁ ଭତ୍ତା ଆକାର 7500 ଟଙ୍କାଟି ଦେଉଥିଲେ। ତା ଦେହରେ ଆମର ଭରଣ ପୋଷଣ ପରିବାର ପୋଷିପାରୁ ନାହୁଁ। ତାକୁ ବଢ଼େଇକିରି ଆମର 15,000 କରାଗଲା। ତା ଦେହରେ ବି ଆମେ ଉପକୃତ ଅଛୁ। ସେମିତି ବହୁତ କଷ୍ଟରେ ବି ଚଳୁଛୁ। ଆମେ ବି ଚାହୁଁଛୁ ଗଭର୍ଣ୍ଣମେଣ୍ଟ ପାଖରେ ଆମେ ଇଏ କରୁଛୁ, ମତ୍ସ୍ୟଜୀବୀ ବିଭାଗ ମାନେ ଆଉ କିଛି ଆମକୁ ଅନୁଦାନ ଦେଲେ ଆମେ ଟିକେ ପରିବାର ଚଳାଇବା ପାଇଁ ଟିକେ ଉପକୃତ ହମୁ।
ଆଜ୍ଞା, ଆମ ମାଛ ମାରିବା ଏବଂ କୌଳିକ ବୃତ୍ତି। ଆମେ ହେଉଛୁ ପାରମ୍ପରିକ ମତ୍ସ୍ୟଜୀବୀ। ସମୁଦ୍ର ଉପରେ ଜୀବନ ଜୀବିକା ଆମର ନିର୍ବାହ କରେ। ଆମେ ମାଛ ମାରି ପେଟ ପୋଷିବା ଏବଂ ଆମ ପରିବାର ଦୈନନ୍ଦିନ ଜୀବନ ନିର୍ବାହ କରିଥାଉ। ସରକାର ଯେଉଁ ଅକ୍ଟୋବର 1 କତରୁ 6 ମାସ ଧରି ବାରଣ କରୁଛନ୍ତି ଅଲିଭ କଇଁଛ ସୁରକ୍ଷା ପାଇଁ, ମୁଁ ଏଇ ମିଡ଼ିଆ ବନ୍ଧୁମାନଙ୍କ ମାଧ୍ୟମରେ ଆଜି କହିବାକୁ ଚାହିଁବି, ଦୀର୍ଘ 6 ମାସ ଆମେ ଯେଉଁ ବନ୍ଦ ରହୁଛୁ, ଜଣେ ପରିବାର 5 ଜଣ 6 ଜଣ ନେଇ ଆମେ ରହିଛୁ। ଆଗରୁ 7500 ସରକାର ଦେଉଥିଲେ, 2022-23ରେ ତାକୁ 15,000 କରିଛନ୍ତି। ତଥାପି ମଧ୍ୟ ପର୍ଯ୍ୟାପ୍ତ ପରିମାଣର ନୁହଁ। ମୁଁ ମିଡ଼ିଆ ବନ୍ଧୁମାନଙ୍କ ମଧ୍ୟରେ କହିବାକୁ ଚାହେଁ, ସରକାରଙ୍କ ପାଖରେ ମୋର ଦାବି ରହିବ, ସେଇଟାକୁ 15,000 ପରିବର୍ତ୍ତେ ଯଦି 30,000 କରାଯାଆନ୍ତା, ଅନ୍ତତଃ ପକ୍ଷେ ଆମେ ଆମ ପରିବାର କୌଣସି ପ୍ରକାର ତେଲ ଲୁଣର ସଂସାର 6 ମାସ ଧରି ଚଳିପାରନ୍ତୁ।
ଆମର ରାଜନଗରରେ ତିନିଟା ମତ୍ସ୍ୟ ଅବତରଣ କେନ୍ଦ୍ର ଅଛି, ଫିସ୍ ଲ୍ୟାଣ୍ଡିଂ ସେଣ୍ଟର। ଆମେ ବର୍ତ୍ତମାନ ଅଛି ବରୁଣେଇରେ, ବରୁଣେଇ FLC। ଆଉ ଗୋଟେ ଅଛି ଆମର ତାଳଚୁଆ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର, ଆଉ ଗୋଟେ ଅଛି ଗୋପାଳପୁର ଫିସ୍ ଲ୍ୟାଣ୍ଡିଂ ସେଣ୍ଟର। ଏଥିରେ ଆମ ତିନୋଟି ଟୋଟାଲ୍ ଅଛି। ସେଥିରେ ଆମର 62ଟି ମେରାଇନ୍ ଭିଲେଜ୍ ରହୁଛି। ସେଥିରେ ଆମର ପ୍ରାୟ 15,000 ବି ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ରହୁଅଛନ୍ତି। ତାଙ୍କୁ ଆମେ କ'ଣ କରୁଛୁ, ଆମର ଯେଉଁ ସାଗର ମିତ୍ରମାନେ ଡିପ୍ଲୟ ଅଛନ୍ତି ପ୍ରତି FLCରେ, ତାଙ୍କୁ ଆମେ କହୁଛୁ ଯାଇକି ଆୱାରନେସ୍ କରିବା ପାଇଁ, ମାଇକିଂ କଲେ ଏବଂ ଆମେ କାନ୍ଥରେ ବା ଫିସ୍ ଲ୍ୟାଣ୍ଡିଂ ସେଣ୍ଟର କାନ୍ଥରେ ହେଉ ବା ମେରାଇନ୍ ଭିଲେଜରେ ହେଉ, ଆମେ ସେଠି ଆମର ପୋଷ୍ଟର ବି ଲଗାଉଛୁ ଯେ ଲୋକମାନେ ନୋଟିସ୍ ଲଗାଇ ଦେଉଛୁ ସେମାନେ ଜାଣିବା ପାଇଁ। ଲୋକମାନେ ବି ବହୁତ ମାନୁଛନ୍ତି। ଆମେ ଯାହା ବି ଆମେ ଡାକବାଜି ଯନ୍ତ୍ରରେ ବି କରାଯାଉଛି, ମାଇକିଂ କରାଯାଉଛି, ତାକୁ ଲୋକମାନେ ବି ମାନୁଛନ୍ତି ଏବଂ ଭଲ ରେସ୍ପଣ୍ଡ ବି କରୁଛନ୍ତି।
ଯେଉଁ ମାଛ ମାଫିଆ ମାନେ ଅଛନ୍ତି, ଯେଉଁ ବଡ଼ ବଡ଼ ଟ୍ରଲର ଗୁଡ଼ିକ ଅଛି, ସେମାନେ ଅବାଧରେ ପଶି ସମୁଦ୍ର ଭିତରେ ଏ କଇଁଛମାନଙ୍କର ମୃତ୍ୟୁର କାରଣ ପାଲଟୁଛନ୍ତି। ସେମାନଙ୍କ ଉପରେ କିପରି କଟକଣା ଲଗାଯିବ, ତାହା ଉପରେ ସମସ୍ତଙ୍କ ନଜର। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।